ତ ଆଜି ହେଉଛି ମାନେ ଫାଷ୍ଟ ପହିଲି ରଜ। ତ ଏବେ ଆମେ ବାହାରିଛୁ ବୁଲି। ତ ଏଇ ଗାଡ଼ିରୁ ମାନେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ବାବୁ ଏଠି ବସିଛି ଆଉ ହଜବେଣ୍ଡ ଏଠି ଗାଡ଼ି ଚଲାଉଛନ୍ତି। ଯାଉଛି, କେଉଁଠିକି ଯାଉଛୁ ସେଇଠି ଦେଖାଉଛି। ତ ଏବେ ଆମେ ଆସିକି ମାନେ ସାଲେପୁର ପାଖାପାଖି ପହଞ୍ଚିଗଲୁ। ତ ଏବେ ହଜବେଣ୍ଡ ଯାଇଛନ୍ତି କିଛି ଚିପ୍ସ ବଗେରା କିଛି ଆଣିବା ପାଇଁ। ତ ଲେଟ୍ରେ ହିଁ ଆମେ ବାହାରିଥିଲୁ, ଜଲ୍ଦି ବାହାରିଥିଲେ ମାନେ ପହଞ୍ଚି ସାରନ୍ତୁନି, ତ ଲେଟ୍ରେ ବାହାରିଥିଲୁ। ତ ଏବେ ଟାଇମ୍ ପାଖାପାଖି କେତେଟା ବାଜିଲାଣି ବାବା? 11:30 ପାଖାପାଖି ହେଲାଣି। ତ ଏବେ ଆମେ ସାଲେପୁର ଠିକ୍ ଅଛି, ଲସି ଆଣିଲା। ଏବେ ଆମେ ମହାନଦୀ ବ୍ରିଜ୍ ଉପରେ ଯାଉଛୁ। ଆମେ ଆସି ପହଞ୍ଚିଗଲୁ ଏକାମ୍ର ଘାଟ। ତ ଏଠି ରଜ ମହୋତ୍ସବ ପାଳନ ହେଉଛି, ସେଥିପାଇଁ ଆସି ତ ଯିବା। କେଉଁଠି?
ରହିବ। ଏଇଠି ହେଲାଣି, ଏଇଠି ଖାଇବା।
ତ ବାବୁର ଏଠି ବିରିୟାନୀ ଆସିଗଲା, ସେ ବିରିୟାନୀ ଖାଉଛି। ଖାଇନି, ଟେଷ୍ଟ କରିନି।
ସବୁ ମସଲା।
ଆମର ତାୱା ଫିସ୍।
ପ୍ରକାଶ ଅଛି ନା ପଳେଇଲାଣି? ହଉ।
ତ ଆସିଗଲା ଆମର ମଟନ୍ ଭାତ। ଏବେ ଖାଇକି ଖାଇବା।
ଏଇଟା ଭଲ ଲାଗୁନି।
ଏଇଟା ବି ଭଲ ଲାଗୁଥିଲା। ଏଇଟା ଯୋଉ ପିନ୍ଧିଥିଲା ନା, ବ୍ଲାକ୍ଟା ଭଲ ଲାଗୁଛି।
ମେହେନ୍ଦି କଲର୍ ନେଇନି।
ପିଲାମାନେ ବ୍ୟାରିକେଡ୍ ପଛରୁ ପକେଇଦେବା ସମସ୍ତଙ୍କ ପାଇଁ। ପୁଣି ଥରେ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ନିଜ ନିଜର ପିଲାମାନଙ୍କୁ ନିଜର ଜିନିଷ ଦାୟିତ୍ୱରେ ରଖନ୍ତୁ। ଆହୁରି ଗହଳି ହେବ। ସମସ୍ତେ ଡଷ୍ଟବିନ୍ ୟୁଜ୍ କରନ୍ତୁ। ଦୋଳିକୁ ପୁଅ ପିଲାମାନେ ହୋଲ୍ଡ କରନି, ସମସ୍ତେ ଝିଅ ପିଲାମାନେ ଦୋଳି ଖେଳନ୍ତୁ।
ଏବେ ଖିଆ ହେଉଛି ରଜ ପାନ, ରଜ ମିଠା ପାନ। କେତେ ବଡ଼ଟା! ମୋଡ଼ିକିରି ପୁରା। ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ନେକ୍ସଟ ଡେ। ଆଜି ମାନେ ରଜ ସଂକ୍ରାନ୍ତି, ତ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ କାଲି ମାନେ ଆସୁ ଆସୁ 10ଟା ବାଜିଗଲା, ତ ଖାଇ ପିଇକି ପଳେଇ ଆସିଥିଲୁ। ଆସି ମାନେ ବହୁତ ବୁଲାବୁଲି ହେଇଯାଇଥିଲା, ତ ଟାୟାର୍ଡ଼ ହେଇଯାଇଥିଲୁ, ମୁଁ ଶୋଇପଡ଼ିଲି। ତ ମୁଁ କ'ଣ ଆଣିଥିଲି ଆଉ ଆଜି କିଛି ମେକଅପ୍ ନେଇନି। ମୁଁ ଭାବିଲି ମାନେ ଗରମ ହେଉଛି ନା, ରୋଷେଇ ଫୋଷେଇ ବଢ଼େଇ ଦେଇ ଆଜି ମାନେ ଘରେ ରହିବି। ଘରେ ବି କ'ଣ, ଲଞ୍ଚ ପରେ ଗାଁକୁ ଯିବାର ଅଛି। ମୁଁ କହିଲି ରୋଷେଇ ଫୋଷେଇ ବଢ଼େଇ ଦିଏ, ତାପରେ ମେକଅପ୍ ହେବା, କାହିଁକିନା ଝାଳରେ ସବୁ ଇଏ ହେଇଯିବ। ଆଉ ବାବୁ ଏବେ ଖାଉଛି, କାହିଁକିନା ମୁଁ ଇଡ଼ଲି ଆଉ ତରକାରୀ କରିଥିଲି, ଖାଉଛି। ଆଉ ମୋର ଏବେ ରୋଷେଇ ମାନେ ବସେଇଛି, ଭାତ ଡାଲମା ବସେଇ ଦେଇଛି, ଆଉ ପନିର, କ୍ଷୀରି, ଏମିତି ପୋଟଳ ଭଜା, ଏମିତି ସବୁ ହେବ। ତ ଏବେ ଭାତ ଆଉ ଡାଲମା ବସେଇ ଦେଇଛି। ଆଉ କାଲି ଯେଉଁ ଡ୍ରେସ୍ ମାନେ ଆଣିଥିଲି ରଜ ପାଇଁ, ତ ସେଇଟା ମାନେ ଟାଇଟ୍ ହେଲା, ନେଇଥିଲି ଏକ୍ସଚେଞ୍ଜ କରିବାକୁ। ତ ଏକ୍ସଚେଞ୍ଜ ମାନେ ରଜ କଲେକ୍ସନ୍ ସବୁ ପଳେଇଗଲାଣି, ମାନେ ଭଲ ହିଁ କଲେକ୍ସନ୍ କିଛି ନଥିଲା, ତ ମୁଁ ବିଲକୁଲ ବି ପସନ୍ଦ ଆସିଲାନି। ତ ପୁଣି ତା ଦେହରେ ଗୋଟେ ଶାଢ଼ୀ ନେଇ ଆସିଲି। ତ ଦେଖାଉଛି କେମିତିଆ ଶାଢ଼ୀ ଆଣିଛି। ଏଇ ଶାଢ଼ୀଟା ନେଇ ଆସିଲି, ମାନେ ସିନ୍ଥେଟିକ୍ର, ବହୁତ ହାଲକା, ମାନେ କେଉଁଠିକି ବି ପିନ୍ଧିକି ମାନେ ଯାଇହେବ, ଆଉ ଏମିତି ବି ଘରେ ବି ପିନ୍ଧି ହେବ। ଦେଖିପାରୁଥିବେ କେମିତିଆ ଶାଢ଼ୀ, ପୁରା ସବୁ ଏମିତି ଆଞ୍ଚଲ ଫାଞ୍ଚଲ, ବଡ଼ି ସବୁ ଏମିତି ପତଳା ବହୁତ। ଆଉ ଏଠି ଅଛି ବ୍ଲାଉଜ୍ ପିସ୍ଟା ଏଇଟା। ଆଉ କେମିତି ଲାଗୁଛି କହିବେ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଆଉ ଗୋଟେ ମୋର ଏଇ ପ୍ୟାଣ୍ଟ ନେଇ ଆସିଲି। ଏଇଟା ମାନେ ଜିନ୍ସ ଭଳିଆ, ଆଉ ସବୁ ଟପ୍ରେ ପିନ୍ଧି ହେବ, ସବୁରେ ପିନ୍ଧି ହେବ। ତ ଗୋଟେ ପ୍ୟାଣ୍ଟ ନେଇ ଆସିଲି। ତ ଏଇ ହେଇଗଲା। ଏଇଟା ମାନେ କେମିତି ଲାଗିଲା କହିବେ, ଆଉ ଆର ମାନେ ରେଟ୍ କେତେ ମାନେ କହିବେ ଏ ଶାଢ଼ୀର, ଆଉ ମାନେ କେମିତି ପସନ୍ଦ ଆସୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆଉ ବ୍ଲାଉଜ୍ ବନେଇ ସାରିଲା ପରେ ମୁଁ ଦିନେ ପିନ୍ଧିବି। ଏବେ ବ୍ଲାଉଜ୍ ଯେହେତୁ ବନେଇନି, ତ ପିନ୍ଧିବିନି। ଦେଖୁଛୁ ଝାଳ ମାନେ କେମିତି। ମୁଁ କହିଲି ଜଲ୍ଦି ଜଲ୍ଦି ଆଗେ ରୋଷେଇଟା ବଢ଼େଇନି, ରୋଷେଇ କରିସାରିକି ଯା ମେକଅପ୍ ହେବା। ତ ଏଇଠି ମାନେ ଭାତ ହେଇସାରିଲାଣି, ଆଉ ଏଠି ବି ଡାଲମା ବସେଇଛି। ଆଉ ଏଠି ସକାଳୁ ସବୁ ଇଡ଼ଲି ହେଇଥିଲା, ସବୁ ବାସନ ପଡ଼ିଛି। ଯାଉଛି କ୍ଷୀରି ଫିରି ହେବ, ଏସବୁ ରୋଷେଇବାସ ଆଜି ହେବ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଅନ୍ୟ ଅନ୍ୟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ରଜ ସଂକ୍ରାନ୍ତି କେମିତି ମାନେ ସେଲିବ୍ରେଟ୍ କଲୁ, ନେକ୍ସଟ ଭିଡ଼ିଓରେ ଯିବ। ତ ଗାଁକୁ ଯିବୁ ଆଉ କ'ଣ କ'ଣ ସବୁ ହେଉଛି ନେକ୍ସଟ ଭିଡ଼ିଓରେ ଯିବ। ତ ରହୁଛି, ବାଏ ବାଏ।